ଲକଡାଉନ ଯୋଗୁଁ ବର୍ତ୍ତମାନ ଅନେକ ରୋଜଗାର ହରାଇଛନ୍ତି। ଟେଣ୍ଟ ହାଉସ୍ ମାଲିକମାନେ ହାତ ବାନ୍ଧି ବସିଛନ୍ତି। ତାଙ୍କ ପାଖରେ କାମ କରୁଥିବା କର୍ମଚାରୀ ମଧ୍ୟ ଜୀବିକା ହରାଉଛନ୍ତି। ଟେଣ୍ଟ ହାଉସ୍ ମାଲିକମାନେ ଯେଉଁ ବ୍ୟାଙ୍କ ଋଣ କରିଛନ୍ତି ତାହା ମଧ୍ୟ ଶୁଝିପାରିବେନି। ସୁବର୍ଣ୍ଣପୁର ଜିଲ୍ଲାର ଟେଣ୍ଟ ମାଲିକ ସଂଘ ପକ୍ଷରୁ ସରକାରୀ ସହାୟତା ଦାବି କରିଛନ୍ତି। ଏମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଧୀରେନ୍ଦ୍ର ଦାନୀ।
ମହାମାରୀ କରୋନା ମୁକାବିଲା ପାଇଁ ଏବେ ତୃତୀୟ ପର୍ଯ୍ୟାୟ ଲକଡାଉନ ଚାଲିଛି ଏବଂ ଏହି ଲକଡାଉନ ସମୟରେ ସରକାରଙ୍କ ନିୟମ ଅନୁସାରେ ବାହାଘର କୌଣସି ହେଉନାହିଁ, କୌଣସି ପ୍ରକାର ଯାନିଯାତ୍ରା ହେଉନାହିଁ। ଏହି ସମୟରେ ଯେଉଁ ଟେଣ୍ଟ ହାଉସ୍ ମାଲିକମାନେ ଥିଲେ ଏବଂ ଏହି ଉପରେ ନିର୍ଭର କରୁଥିଲେ ଏବଂ କିଛି ଦୈନିକ ମଜୁରିଆ ମଧ୍ୟ ସେଟା କାମ କରୁଥିଲେ, ତାଙ୍କୁ ବର୍ତ୍ତମାନ ମଜୁରୀ ଦେବା ପାଇଁ ସମ୍ଭବ ହୋଇପାରୁନି ଏବଂ ଯେଉଁ ମାଲିକମାନେ ଥିଲେ ତାଙ୍କ ଋଣ ମଧ୍ୟ ଶୁଝି ପାରନ୍ତି। ଆମ ସହିତ କିଛି ଟେଣ୍ଟ ହାଉସ୍ ମାଲିକ ଯଦି କ'ଣ ଅସୁବିଧା ରହିଛି ଲକଡାଉନ ସମୟରେ, କ'ଣ ଦାବି କରୁଛନ୍ତି, ସିଧାସଳଖ କଥା ହେବା। ଆଜ୍ଞା, କ'ଣ ଦାବି କରୁଛନ୍ତି?
ଆମେ ବିଗତ 2 ମାସ ହେଇଗଲାନ ଆମର କରୋନା ମୁକାବିଲା ଲାଗି ଆମମାନଙ୍କର ସଙ୍ଗେ ସହଯୋଗ ସତ୍ତ୍ୱେ ଏବେ ଆମର ଦୋକାନ ବଜାର ସବୁ ବନ୍ଦ ଅଛି। ତ ଆମର ସାଙ୍ଗେ ଯେନ୍ ଶ୍ରମିକମାନେ କାମ କରୁଥିଲେ ସେମାନେ ବି ରୋଜଗାର ହରାଲେନ। ତ ଆମେ ଏତେ ଦିନ ପୋଷଲା କରି ତାକୁ ଦୁଇ ଦୁଇ ପଇସା ଦେଇ ଚାଲିଛୁ, କିନ୍ତୁ ଆଜି ଯେ ପ୍ରକାର ସ୍ଥିତି ହେଲାନ ଆମେ ବି ତାଙ୍କର ଦରମା ଦେବା ଲାଗି ଅକ୍ଷମ ଜଣା ପଡ଼ିଲାନ। ତ ସେଥିଲାଗି ଆମେ ରାଜ୍ୟପାଳକେ ଗୋଟେ ଦାବିପତ୍ର ଦେବା ଲାଗି ଆସିଛୁ ଯେ କି ଆମର ଶ୍ରମିକମାନଙ୍କୁ ଆଉ ଆମର ଲୋକମାନଙ୍କୁ ଯେନ୍ଟାକି କିଛି ସହଯୋଗ ଦେବେ ବୋଲିକି ଆମେ ପ୍ରସ୍ତାବ କରିଛୁ।
45 ଦିନ ହେଲା ବନ୍ଦ ଅଛି। ଆର୍ ଯେନ୍ ଆମର ଲେବର ମାନେ ବା ଶ୍ରମିକମାନେ କାମ କରୁଛନ୍, ମାସିକିଆ ଆମେ ଦଉଛୁ। ଆର୍ ବର୍ତ୍ତମାନ ସୁଦ୍ଧା ଆମେ ଦେଇ ଆସୁଛୁ, ଆର୍ ଦେବାର ଆମର ସାମର୍ଥ୍ୟ ନାଇଁନ। ଆର୍ ଇନି ଆଡ଼କେ ଆମେ ଆମ ଜିଲ୍ଲାପାଳ ମହାଶୟ ନିକେ ଆଇଛୁ, ମ୍ୟାଡ଼ାମ୍ ନିକେ, ଆର୍ କିଛି ସହାୟକ ମାନେ ସହାୟତା ଲାଗି।
ଦେଖୁନ୍ ଆଜ୍ଞା, ଦୀର୍ଘ ଦେଢ଼ ମାସ ହେଇଗଲା ଆଜି ବନ୍ଦ ଅଛି ଲକଡାଉନ୍ ଯୋଗୁଁ। ସେଥିପାଇଁ ବାହାଘର, ବ୍ରତ, ଏକୋଇଶା କିଛି ହୋଇପାରୁନାହିଁ। ତାପରେ ପ୍ରତ୍ୟେକ ମାଲିକମାନେ ଲୋନ୍ କରିଦେଇଛନ୍ତି, ପ୍ଲସ୍ ନେକା ଯାହା ପଇସା ଥିଲା ଟେଣ୍ଟ ହାଉସ୍ରେ ଖଟେଇ ଦେଇଛନ୍ତି, ଯାହାଫଳରେ ତାକୁ ଚଲିବାକୁ ମଧ୍ୟ ଇହାଦେ ବହୁତ ଅସୁବିଧା ହେଉଛି। ସେଥିପାଇଁ ପିଲା ବି ସମସ୍ତେ 8 10ଟା ଲେଖା ରଖିଛନ୍ତି, ସେ ତାଙ୍କର ବି ରୋଜଗାର ସବୁ ଟେଣ୍ଟ ହାଉସ୍ରେ ହିଁ ଚଲେ, ତାଙ୍କର ଅଲଗା କିଛି ବ୍ୟବସ୍ଥା ଆଉ ନାହିଁ। ସେଥିପାଇଁ ମାଲିକମାନଙ୍କୁ ବି ଚଲବାର୍ ଲାଗି ବହୁତ ପ୍ରୋବ୍ଲେମ୍ ହେଉଛି, ପିଲାକୁ ଚଲେଇବା ଆଉ ମାଲିକ ଚଲେଇବା ପାଇଁ ବହୁତ ପ୍ରୋବ୍ଲେମ୍। ସେଥିପାଇଁ ଆମେ ଜିଲ୍ଲାପାଳ ମହୋଦୟକୁ କିଛି ଆବେଦନ ପତ୍ର ଦେବାର ଲାଗି ଆସିଛୁ।
45 ଦିନ ଆମର ଲେବର ମାନେ ରହିବାଟା ବହୁତ ଅସୁବିଧା ହେଉଛି ତାଙ୍କର, ଆଉ ସେମାନେ ଖାଇବାର୍ ଲାଗି ବି ତାଙ୍କର ବହୁତ ଇଟା ହେଉଛି, ସେମାନଙ୍କୁ ଆମର ପଇସା ଦେବାର୍ ଲାଗି ବି କୋଉଟା ହେଉଛି କଢ଼। ଆମେ ଦାବି ସେଥିଲାଗି ଜିଲ୍ଲାପାଳକୁ ଆସିଛୁ ଦାବି।
ଆମ ସହିତ ଆଉ ଜଣେ ଅଛନ୍ତି କଥା ହେବା ପାଇଁ। କ'ଣ ଆପଣଙ୍କ ମୁଖ୍ୟ ଦାବି କ'ଣ ରହିଛି ଆପଣଙ୍କର?
ଦୀର୍ଘ 45 ଦିନ ହେଲା ସାର୍, ଏବେ ଟେଣ୍ଟର ସବୁ ବିଜନେସ୍ ସବୁ ବନ୍ଦ ଅଛି। ଯାହା ଷ୍ଟାଫ୍ କାମ କରୁଛନ୍ତି ସବୁ ପଇସା ପତ୍ର ଦେବାକୁ ପଡ଼ୁଛି, ଆଉ ଏବେ ପଇସା ପତ୍ର ଦେବା ପାଇଁ ଆଉ ସାମର୍ଥ୍ୟ ବି ନାହିଁ। ତ ଜିଲ୍ଲାପାଳ ମଧ୍ୟ କିଛି ଯଦି ସାହାଯ୍ୟ କରିଥାନ୍ତେ ତ ସବୁ ଷ୍ଟାଫ୍ ବାଲେ ମାଲିକ ସମସ୍ତେ ଏଠି ଉପକୃତ ହୁଅନ୍ତେ।
ଦେଖନ୍ତୁ, ଟେଣ୍ଟ ହାଉସ୍ର ମାଲିକମାନେ କହୁଥିଲେ ତାଙ୍କୁ ଯେଉଁ କିଛି କାମ କରୁଛନ୍ତି ଶ୍ରମିକମାନେ, ତାଙ୍କୁ ମଧ୍ୟ ବର୍ତ୍ତମାନ ଖାଇବା ମଧ୍ୟ ଦେଇପାରୁନାହାନ୍ତି କି କୌଣସି ପାରିଶ୍ରମିକ ମଧ୍ୟ ଦେଇପାରୁନାହାନ୍ତି ଏବଂ ବ୍ୟାଙ୍କ ଯେଉଁ ଋଣ କରିଛନ୍ତି ମାଲିକମାନେ ତାଙ୍କୁ କିଛି ସାହାଯ୍ୟ କରିବା ପାଇଁ ସରକାର ତରଫରୁ ଯଦି କିଛି ଆର୍ଥିକ ସହାୟତା ଦିଆଯାଏ ନିଶ୍ଚିତ ଭାବରେ ସେମାନେ ଉପକୃତ ହେବେ ବୋଲି କହିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାରୁ କ୍ୟାମେରା ପର୍ସନ ନରେନ୍ଦ୍ର ମୋହନ ସହ ଧୀରେନ୍ଦ୍ର ଦାନୀ, ନ୍ୟୁଜ୍ 7।